ଧଳା ଷଣ୍ଢକୁ କଳା ଷଣ୍ଢ ଅଛନ୍ତି। ଏ ଗୋଟେ ସୁଡ଼ଙ୍ଗ। ସୋ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଏରା କେଉଁ ଗଛ, ଆପଣ ଯଦି ଜାଣିଛନ୍ତି। ମୁଁ ତ ଜାଣି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଗୋଟେ ଚମତ୍କାର ଜାଗାକୁ ଆମେ ଆସିଛୁ, ଗଡ଼ ଖୋର୍ଦ୍ଧାର ରଘୁନାଥଜୀଉ ମନ୍ଦିର। ସୋ ସମ୍ପୂର୍ଣ୍ଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ ଏରିଆଟା ଆଜି ବୁଲିକି ଦେଖିବା, ଚାଲନ୍ତୁ। ଅତି ଚମତ୍କାର ଯଜ୍ଞକୁଣ୍ଡ ଏଠାରେ ଅଛି। ଦୁଇ ହାତୀ ବଇଛନ୍ତି ଏଠାରେ। ଯଜ୍ଞକୁଣ୍ଡ। ସୋ ଅତି ଚମତ୍କାର ମନ୍ଦିର। ଏଠି ଗୋଟେ କୂଅ ଅଛି। ଜୟ ସୀତାରାମ। ଅତି ଚମତ୍କାର ଗୋଟେ ପୋଖରୀ ଏଠାରେ ଅଛି। ଜୟ ସୀତାରାମ। ମନ୍ଦିର ଚାରିପଟେ ଆମେ ବୁଲିଗଲୁଣି। ଯାତ୍ରା ଫାତ୍ରା ହେଉଥିଲା କି କ'ଣ? ଯାତ୍ରା ଫାତ୍ରା ସରିଲାଣି। ଏଠି ଗୋଟେ ଫଟୋ ଉଠିବାକୁ ଅତି ଚମତ୍କାର ଅଛି। ଭାଇ, ଯାତ୍ରା ଫାତ୍ରା କ'ଣ ହେଉଥିଲା ନା ସରିଲାଣି? ହବ। ଚମତ୍କାର ଫଟୋ। ଇଏ ହେଉଛି ମୁଖ୍ୟ ମନ୍ଦିର, ରଘୁନାଥଜୀଉ ମନ୍ଦିର। ଇଏ ହେଉଛି ମୁଖ୍ୟ ମନ୍ଦିର। ସବୁ ମନ୍ଦିର ବନ୍ଦ ଅଛି, ପୂଜାରୀ ନାହାନ୍ତି। ବାହାରୁ ବାହାରୁ ଦର୍ଶନ କରିବା ଆମେ। ଦୁଇ ସିଂହ ବଇଛନ୍ତି। ଅତି ଚମତ୍କାର ମନ୍ଦିର। ଏଠାରେ ମଧ୍ୟ ଜୟ ଶ୍ରୀରାମ, ପ୍ରଭୁ ହନୁମାନ ପୂଜା ପାଉଛନ୍ତି, ଆପଣ ଦର୍ଶନ କରନ୍ତୁ। ଅତି ଚମତ୍କାର। ଜୟ ଶ୍ରୀରାମ। ସୋ ମନ୍ଦିରର କିଛି କାମ ଚାଲୁ ରହିଛି। ପାଖରେ ମଧ୍ୟ ଆଉ ଗୋଟେ ମନ୍ଦିର ଅଛି। ଏଠି ମଧ୍ୟ ଅତି ଚମତ୍କାର କୂଅଟିଏ ଅଛି। ଅତି ଚମତ୍କାର ଧଳା ଷଣ୍ଢକୁ କଳା ଷଣ୍ଢ ଅଛନ୍ତି। ଏ ଗୋଟେ ସୁଡ଼ଙ୍ଗ। ଅତି ଚମତ୍କାର ଫୁଲ ଗଛ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଟା କୋଉ ଗଛ ଏରା ଭାଇ, କୋଉ ଗଛ? ଅତି ଚମତ୍କାର ଦେଖାଯାଉଛି। ସୋ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଏରା କେଉଁ ଗଛ, ଆପଣ ଯଦି ଜାଣିଛନ୍ତି। ମୁଁ ତ ଜାଣିନି। ଅତି ଚମତ୍କାର ଦୁଇ ସିଂହ ଏଠି ଅଛନ୍ତି, ଛୋଟ କିଛି ମନ୍ଦିର ଫନ୍ଦିର ତିଆରି ହେବ ବୋଧେ ସେଠାରେ। ଆଉ ଅତି ଚମତ୍କାର ଭାବରେ ପଣସ ଗଛଟିଏ ଅଛି। ପଣସ ପୁରା ଫୁଲ୍ ହେଇଯାଇଛି ଦେଖନ୍ତୁ। ଆପଣଙ୍କୁ ପଣସ ଭଜା କେମିତି କ'ଣ ଲାଗେ କମେଣ୍ଟ କରିକି କହିବେ, ଭଲ ଲାଗେ କି ନାହିଁ। ମୋତେ ତ ଭଲ ଲାଗେ ପଣସ ଭଜା। ଇଏ ହେଉଛି ମାନେ ଛୋଟ ଛୋଟ ଅଛି, ଆକୁ ପାଚିଲେ ମଧ୍ୟ ଖାଇପାରିବେ, ପାଚିଲା ପଣସ। ମୂଳରେ ଖଜୁରୀ, ଇଏ ତାଳ, ନଡ଼ିଆ ବାହୁଙ୍ଗା ସବୁ ଦିଆହେଇଯାଇଛି। ଇଏ ମଧ୍ୟ ଅତି ଚମତ୍କାର ମନ୍ଦିରଟିଏ। ସୋ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଆମକୁ ସାହସ ଦେଉଛି ଏମିତି ନୂଆ ନୂଆ ଗୋଟେ ଜାଗାକୁ ଯାଇକି ଭିଡ଼ିଓ କରିବାକୁ। ସୋ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଜାଗା, ନୂଆ ନୂଆ ମନ୍ଦିରର ରହସ୍ୟ ଇତିହାସ ଆମେ ଆପଣଙ୍କୁ ଦେବୁ, ଆପଣ ଜାଣିବେ। ସୋ ଅତି ଚମତ୍କାର। ଓମ୍ ନମଃ ଶିବାୟ। ଇଏ ହେଉଛି ଶିବ ମନ୍ଦିର, ଡେଫିନାଇଟଲି ଏ ଶିବ ମନ୍ଦିର ସବୁ ବନ୍ଦ ଅଛି। ଅତି ଚମତ୍କାର ନନ୍ଦୀଟି ବସିଛନ୍ତି, ନୀଳକଣ୍ଠେ ଦେବ। ଇଏ ଶିବ ମନ୍ଦିର। ଏ ଚାରି ପାର୍ଶ୍ୱରେ ଏ ଗଛ ପୁରା ଭରପୁର ସଜା, ଚାରିଆଡ଼େ ବିଞ୍ଚି ହେଇକି ଅଛି। ଇଏ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଇଏ କେଉଁ ଗଛ। ଅତି ଚମତ୍କାର ମନ୍ଦିରଟିଏ। ଏପଟେ ମଧ୍ୟ ଅଛି ଏହି ଗଛ, ଅତି ଚମତ୍କାର ଦେଖାଯାଉଛି, ଅତି ଚମତ୍କାର। ମଝିରେ ରେଡ଼୍ କଲର୍, ଚାରି ପାର୍ଶ୍ୱରେ ଗ୍ରୀନ୍। ୟେସ୍। ସୋ ଖୋର୍ଦ୍ଧାର ରଘୁନାଥଜୀଉ ମନ୍ଦିର ଅତି ଚମତ୍କାର ମନ୍ଦିର ଦେଖନ୍ତୁ। ୱାଓ, ବ୍ୟୁଟିଫୁଲ୍। ଦେଖନ୍ତୁ ଏଠି ମଧ୍ୟ ଗୋଟେ ବିରାଟକାୟ କ'ଣ ପଇଡ଼ ଗୋଟେ ଓହଳିଛି ଦେଖନ୍ତୁ, ଅତି ଚମତ୍କାର। ଏଇ କୂଅ ଗୋଟେ ଅଛି। ଏ ହେଉଛି ରଘୁନାଥଜୀଉ ମନ୍ଦିର। ତା ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଇଏ ଗୋଟେ ନୀଳକଣ୍ଠେଶ୍ୱର ମନ୍ଦିର, ଶିବ ମନ୍ଦିର, ଅତି ଚମତ୍କାର। ବାବା ଭୋଲାନାଥ ଗଞ୍ଜେଇ ଟାଣୁଛନ୍ତି ଦେଖନ୍ତୁ, ଅତି ଚମତ୍କାର ଫଟୋଟିଏ। ଇଏ ଗୋଟେ ଅତି ଚମତ୍କାର ଗଛ, ପଟାସ ଗଛ, ଧଳା କଲର୍ ମରା ହେଇଛି। ସୋ ଏତିକି ରହିଲା ଅପଡ଼େଟ୍ ଏହାର ରଘୁନାଥଜୀଉ ମନ୍ଦିରର। ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ। ରହିଲି, ଜୟ ପ୍ରଭୁ ରଘୁନାଥଜୀଉ, ଜୟ ନୀଳକଣ୍ଠେଶ୍ୱର, ଜୟ ଜଗନ୍ନାଥ। ସୋ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା ସହିତ, ନୂଆ ଇତିହାସକୁ ନେଇକି ମୁଁ ଆସିବି ଆପଣଙ୍କ ପାଖକୁ। ରହିଲି, ଜୟ ଜଗନ୍ନାଥ।